ପାରିବାରିକ କଳହ ନଥିଲା, ସାହି ପଡ଼ୋଶୀଙ୍କ ସହ ବି ଅପଡ଼ ନଥିଲା। 2 ବର୍ଷ ତଳେ ବାପା ଚାଲି ଯାଇଥିଲେ, ଆଉ ଏବେ ମା ସହ ବିଷ ପିଇ ଜୀବନ ହାରିଛନ୍ତି ଦୁଇ ଭାଇ ଭଉଣୀ। ନିଶ୍ଚିହ୍ନ ହୋଇଯାଇଛି ପୁରା ପରିବାର, ଉଜୁଡ଼ି ଯାଇଛି ସଂସାର। ଏବେ ଘରେ ଖାଲି ବୁଢ଼ୀ ମାଟିଏ। ଯେଉଁମାନଙ୍କ କାନ୍ଧରେ ଏ ସଂସାରରୁ ବାହୁଡ଼ିବେ ବୋଲି ଆଶା କରିଥିଲେ, ତା ଆଗରୁ ଚାଲି ଯାଇଛନ୍ତି ସେମାନେ। ଯେଉଁ ବୟସରେ ପୁଅ, ବୋହୂ, ନାତି ନାତୁଣୀଙ୍କ ସୁଖ ପାଇବ ବୋଲି ଆଶା କରିଥିଲା, ଆଜି ଏକା କରି ଚାଲିଗଲେ ସେମାନେ। ମୁହଁରେ ନିଆଁ ଟିକେ ଦେବାକୁ ଏବେ ପୁଅ ନାତି କେହି ନାହାନ୍ତି। ଗଞ୍ଜାମ ଥାନା ପାଳିବନ୍ଧ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ମୁଁ କିଛି ଜାଣିନି, ଆଖି ତ ଦୁଶୁନି, ମୁଁ କଣ ଯାଇପାରୁନି ବାପା।
ତମେ ରହୁନଥିଲ କି ଏଇଠି?
ନାଇଁ, ମୁଁ ଆଇବି ରାତି 9ଟା। ମୋ ଘରେ ମୁଁ ଶୋଇବି, ଏ ଘର ତାଙ୍କ ଘର ନାହିଁ। ତାଙ୍କର ମା ପିଲା ତିନି ଜଣ, ଦି ଜଣ ରହିବରେ, ଜଣେ ସେ ଛତ୍ରପୁରରେ ପାଠ ପଢିବାର। ଆଉ ମୁଁ ଏ ବିଷୟ କିଛି ଜାଣିନି। ଲାଷ୍ଟ ସମସ୍ତେ ଆସିଲା ମୁଁ ତାଙ୍କେ କ'ଣ ହେଲା, କ'ଣ ହେଲା, କ'ଣ ହେଲା ହେଲାକୁ ଗାଡ଼ି ପଳେଇଲେ।
ଝିଅ ଏସ୍ ମୀନା ରେଡ୍ଡି ଓ ପୁଅ ଏସ୍ ରାକେଶ ରେଡ୍ଡିଙ୍କୁ ନେଇ ଏସ୍ ମାମି ରେଡ୍ଡିଙ୍କ ପରିବାର। 2 ବର୍ଷ ତଳେ ସ୍ୱାମୀ ରବି ରେଡ୍ଡିଙ୍କର ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ। ପୁଅ ଆଇଟିଆଇ କରୁଥିବା ବେଳେ ଝିଅଟି +2ରେ ପାଠ ପଢୁଥିଲା। ହେଲେ ରବିବାର ସନ୍ଧ୍ୟାରେ କୌଣସି କାରଣକୁ ନେଇ ମା, ପୁଅ, ଝିଅ ମିଶି ପୋକମରା ଔଷଧ ଖାଇ ଦେଇଥିଲେ। ସୋମବାର ସକାଳୁ ଗାଁର ଜଣେ ବ୍ୟକ୍ତି ମାମି ରେଡ୍ଡିଙ୍କ ଘରକୁ ମଜୁରୀ ଖଟିବାକୁ ଯାଇଥିଲେ। ସେଠାରେ ଯାହା ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ତିନି ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ।
ଏପର୍ଯ୍ୟନ୍ତ କିଛି ଅସ୍ପଷ୍ଟ ଜଣାପଡ଼ୁନି ଯେ କ'ଣ ପାଇଁ ସେମାନେ, ତାଙ୍କର ଅଭାବ କିଛି ନଥିଲା। ମା ପୁଅ ତିନି ଜଣ, ପୁଅଟା ଡିପ୍ଲୋମା ପଢ଼ୁଥିଲା, ଝିଅଟା +2 ତାର ସରିଯାଇଥିଲା। ମା ମଧ୍ୟ ଭଲ ରୋଜଗାର ମଧ୍ୟ କରୁଥିଲେ, ଘରେ ଭଲ ହସ ଖୁସିରେ ଥିଲେ, ସାହି ପଡ଼ିଶାରେ ବି ଭଲ। ଆପଣମାନେ ବି ଏଇଠୁ ପଚାରି ପାରିବେ, ତାଙ୍କ ପରିବାର ସେ କାହା ସହିତ ଅଶାନ୍ତି ନଥିଲା ତାଙ୍କ ଗାଁରେ। ଆମେ ଯେତିକି ଖବର ପାଇଛୁ, ମୁଁ ବି ତାଙ୍କୁ ବହୁତ ଦିନରୁ ପରିଚିତ। ଏଇଟା ସମ୍ପର୍କ ବି ଭଲ ଆମ ସହିତ, ଯେହେତୁ ପଞ୍ଚାୟତ ଅଫିସ ପାଖରେ ଥିଲା, ତେଣୁ ଏଇ ଗାଁକୁ ରେଗୁଲାର ଯେହେତୁ ମୋର ସମ୍ପର୍କ ରହିଛି, ସେ ପରିବାରଟା ଭଲ। ତାଙ୍କର ଯେଉଁ କମ୍ପାନସେସନ୍, ତାଙ୍କ ସ୍ୱାମୀଙ୍କର କମ୍ପାନସେସନ୍ କେସ୍ଟା ବି ହେଇଥିଲା, ଯେଉଁ ବ୍ରହ୍ମପୁରରେ ଯେଉଁ ଆକ୍ସିଡେଣ୍ଟାଲ କେସ୍ଟା, ଯେଉଁ ବେନିଫିଟଟା ଏଇ 2-3 ଦିନ ପରେ ତାଙ୍କୁ ମିଳିଥାନ୍ତା ବେନିଫିଟଟା। ତେଣୁ ଗୋଟେ ଦୁର୍ଭାଗ୍ୟର କଥା, ଏଇଟା ଗୋଟେ ହଠାତ୍ ଅଭାବନୀୟ ଘଟଣା। ବର୍ତ୍ତମାନ ତାଙ୍କ ପରିବାର ଯେହେତୁ ତିନି ଜଣ ଯାକ ମରିଗଲେ, ତେଣୁ ସେ କଥାଟା ଅସ୍ପଷ୍ଟ ରହିଗଲା। କିନ୍ତୁ ପାରିପାର୍ଶ୍ୱିକ ଦେଖିଲେ କୌଣସି ଅସୁବିଧା ନାହିଁ। ତାଙ୍କର ସାଙ୍ଗ ସମ୍ପର୍କୀୟ, ତାଙ୍କର ଭାଇ ବନ୍ଧୁ ଏବଂ ତାଙ୍କ ସାହି ପଡ଼ିଶା ଗାଁ ଲୋକର ସେମିତି କୌଣସି ଲୋକ ଜାଣିନାହାନ୍ତି ଯେ ୟାଙ୍କ ଘରେ ଗୋଟେ ଅସୁବିଧା ଘଟିଛି ବୋଲି।
ସେମାନେ ତ କ'ଣ ବିଷ ଖାଇଛନ୍ତି ହେଲା, କେମିତି ବିଷ ଖାଇଲେ, କ'ଣ ପାଇଁ ବିଷ ଖାଇଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ ଅଛି, ସେ ବିଷୟରେ ତ ଇନକ୍ୱାରି ଚାଲିଛି। ଘଟଣାସ୍ଥଳରେ ସେ ଗ୍ଲାସରେ ପିଇଥିଲେ, ସେ ବିଷ ସବୁ ପଡ଼ିଛି, ଗ୍ଲାସ୍ ସବୁ ଲାଗିଛି, ସେ ଚାଲିଛି, ଇନକ୍ୱାରି ଚାଲିଛି।
ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଏହା ଆତ୍ମହତ୍ୟା ନା ଆଉ କିଛି, ତାହା ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଗୋଟିଏ ପରିବାରର ତିନି ଜଣଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାହା ଏବେ ସନ୍ଦେହ ଘେରରେ। Bureau report, Pramey.com।